ଏଣୁକରି ଦୁଷ୍ଟର ମନ୍ତ୍ରଣାରେ ଚାଲିବ ନାହିଁ। ଆଚ୍ଛା, ପିଲାମାନେ ପ୍ରାୟତଃ ବିଗିଡ଼ି ଯାଆନ୍ତି ସାଙ୍ଗସାଥିର କଥାରେ ଚାଲିକି। ମୋ ସହିତ ଏଗ୍ରି ଆପଣମାନେ? ହଁ? ଆଚ୍ଛା, ପୁଅ ପିଲାମାନେ ମଦ ପିଅନ୍ତି। ଏ ମଦ ପିଇବାଟା କାହାଠାରୁ ଶିଖନ୍ତି?
ସାଙ୍ଗ।
ହଁ?
ସାଙ୍ଗ ପିଲା।
ଜୋରେ।
ସାଙ୍ଗ।
ଖଇନି ଖାଇବା?
ସାଙ୍ଗ।
ସିଗାରେଟ ପିଇବା?
ସାଙ୍ଗ।
ମା କେବେ ଆଣିକି ଦଉନି କି, ତା ବାପା ମୋ ଧନ, ମୋ ସୁନାଟା ଥକି ଗଲୁ, ଗୋଟେ ବଇଁଶୀ ଫୁକେ? କେବେ ଦିଏ ମା?
ନାଇଁ।
କେବେ ମା ଦବନି। ମା କେବେ ଝିଅକୁ ଶିଖେଇବ, ବହୁତ ହେଇଗଲା ଝିଅ, ଯା ଟିକେ ଲାଇନ ମାରିକି ଆସିବୁ ଯା? ତ ମା ଶିଖେଇବ? ହଁ, କେବେ ନାହିଁ। ତାହେଲେ ଏ ସବୁ ବଦମାସି ଗୁଡାକ କାହାଠାରୁ ଶିଖନ୍ତି?
ସାଙ୍ଗଠାରୁ।
ହଁ। ଏଣୁକରି ତୁମେ ନିଜର ଜୀବନରେ ଯଦି ଭଲ ହେବାକୁ ଚାହୁଁଛ, ତୁମ ସାଙ୍ଗମାନଙ୍କ ଠାରୁ ଟିକେ ସାବଧାନ ହେଇକି ରହିବ। Belum lempo. ହଁ, କେତେ ବଢିଆ କହୁଛ। ସରା ଭାଷା ଶିଖ ମୋ ଠାରୁ। Praise the Lord.
Praise the Lord.
Hallelujah. ଯଦି ତୁମର ସାଙ୍ଗ ଯଦି ବଦମାସଟା ଆଉ ତୁମେ ଯଦି ଭଲ ପିଲା, ସେ ତୁମ ସାଙ୍ଗରେ ସାଙ୍ଗ ହେଲା, 6 ମାସ ଭିତରେ ତମକୁ ସେ ତା ପରି କରିଦେବ, ପକ୍କା ଗ୍ୟାରେଣ୍ଟି। ଏଣୁ ସମସ୍ତଙ୍କୁ ଦେଖିଲେ ହାଏ, ହ୍ୟାଲୋ, ବାବା, ଏତିକି ଥାଉ। ସାଙ୍ଗ ଯଦି ହେବାକୁ ଚାହୁଁଛ, ଦେଖ ଗାଁରେ କିଏ ଭଲ ପିଲା, ମଣ୍ଡଳୀରେ କିଏ ଭଲ ପିଲା, କଲେଜରେ କିଏ ଭଲ ପିଲା, ଯାହାକୁ ସମସ୍ତେ ଭଲ ବୋଲି ଜାଣନ୍ତି, ସେମିତି ଲୋକ ସାଙ୍ଗରେ ସାଙ୍ଗ ହେଲେ ତମେ ଭଲ ବିଷୟ ଶିଖିବ। ନହେଲେ ଯଦି ସେ ପିଲା ଖଇନି ବାନ୍ଧିବା ପିଲା ହେଇଥିବ, "अरे यार, खाओ ना, अभी नहीं खाएगा तो कब खाएगा? तुम भी ना बहुत ज्यादा धर्मी बन रहा है।" जितुलिमा का काम है बोलना, वो तो बोलते रहेगा। अभी नहीं खाएगा तो कब खाएगा? तुम भी ना। अरे नहीं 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 नहीं, ତୁମେ ଖାଅ ନା, ମୋ ସାଙ୍ଗରେ ଅଛି ନା, ତୁମେ ଖାଅ। ଦିନେ ଖାଇବନି, 2 ଦିନ ଖାଇବନି, ତୃତୀୟ ଦିନ ଖାଇବନି। କୋଉଦିନ ମୁଡ ଖରାପ ଥିବ, ଘରେ ବାପା ଗାଳି କରିଥିବ, ମା ଦିଟା ଚଟକଣା ଦେଇଥିବ, ମୁଡ ଖରାପ ଥିବ, ଆରେ ଖାଉନୁ, ମୁଡ ଫ୍ରେଶ ହେଇଯିବ। ଆଚ୍ଛା, ଆଣ ଆଣ ଆଣ, ଦିମାଗ ଖରାପ, ଆଣ ଆଣ, ଦେ ଦେ, ଦୁଇଟା ଦେ, ଦୁଇଟା ଦେ, ଦେ ପକା। ଥରେ ଖାଇଲେ ମୁଣ୍ଡ ବୁଲିବ, ପୃଥିବୀ ଉପରେ ସ୍ୱର୍ଗ ତଳେ ଲାଗିବ। ଅଧଘଣ୍ଟା ପରେ ଆଉ ଅଛି କିରେ, ଆଣ, ଆଉ ଖାଇବା ଦରକାର ନାହିଁ। ମୁଁ ଅଷ୍ଟମ ପଢିଲା ବେଳେ ସବୁ ପିଲାମାନେ ପୁଡ଼ିଆ ଖାଉଛନ୍ତି। ସେ ପୁଡ଼ିଆ ଖଇନି କି କଣ କି ମୁଁ ଜାଣିନି, ପୁଡ଼ିଆ ବୋଲି ଖାଉଛନ୍ତି। ହେଲେ ବଡ଼ ଷ୍ଟାଇଲରେ ଚୁପଉଛନ୍ତି ସମସ୍ତେ, ବଡ଼ ଷ୍ଟାଇଲରେ ଚୁପଉଛନ୍ତି, କେତେ ସ୍ୱାଦ ଲାଗୁଥିବ ବୋଲି ଭାବୁଛନ୍ତି। ହେଲେ କଣ ଏଇଟା? ପୁଡ଼ିଆ ଖାଇକି ଦେଖ କେମିତି ଲାଗିବ ଯେ। ସମସ୍ତେ ଚୁପଉଛନ୍ତି। ମୁଁ ଭାବିଲି ଖାଇକି ଦେଖେ ଟିକେ। ଗଲି, 20 ପଇସା ନା 30 ପଇସା କିଣିଲି। ଲଞ୍ଚ ବ୍ରେକରେ ଘରୁ ସ୍କୁଲକୁ ଫେରିଲା ବେଳେ ପାଟିରେ ଯେମିତି ପକେଇଲି, ଦୁନିଆ ଉଲ୍ଟା ପାଲ୍ଟା ଲାଗୁଛି। ଏତେ ମୁଣ୍ଡ ବୁଲେଇବାକୁ ଲାଗିଲା, ହନ୍ତସନ୍ତ ଲାଗିଲା, ଫୁଙ୍କିଦେଲି। ଅଧଘଣ୍ଟା ପରେ ଆହୁରି ଇଚ୍ଛା ହଉଛି। ଯଦି ସେତେବେଳେ ମୋ ସାଙ୍ଗ ମୋର ଥାନ୍ତା, ନେ ନେ ନେ, ତାହେଲେ ଷ୍ଟାର୍ଟ ହେଇଯାଇଥାନ୍ତା। ମୁଁ କାଲି କହୁଥିଲି, ମତେ ଫିଲ୍ମ ଦେଖେଇବାର ନିଶା ନିଜରୁ ନଥିଲା, ଗୋଟିଏ ସାଙ୍ଗଟା। ଏଣୁ ଝିଅ ପିଲାମାନେ, ସବୁ ଝିଅ ଭଲ ନୁହନ୍ତି। କେତେ ଝିଅମାନେ ବଡ଼ ଦୁଷ୍ଟ ଥାନ୍ତି।
ଚରିତ୍ରହୀନ ଥାନ୍ତି, ସବୁ ଖରାପ କାମ ଶିଖେଇଦେବେ ତୁମକୁ। କେତେ ପୁଅମାନେ ବି ମହା ଭୟଙ୍କର ବଦମାସ ଥାନ୍ତି, ଖ୍ରୀଷ୍ଟିଆନ ପିଲା। ସାବଧାନ, ଘୃଣା କର ନାହିଁ, ତାଙ୍କ ସହିତ ସଙ୍ଗାତ ହେବ ନାହିଁ। Praise the Lord.
Praise the Lord.
Hallelujah.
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 କଣ ବୋଲେ ଏଇଟା ଡିଆଁ ରୋଗଟା, ଡିଆଁ ରୋଗ। ଯେତେ ଯୌବନର ପାପ ଗୁଡାକ ସବୁ ଡେଇଁବ। କୁଣ୍ଡିଆ ହେଇଛି କାହାକୁ? କୁଣ୍ଡିଆ, କାଛୁ କୁଣ୍ଡିଆ ହେଇନି? ତାକୁ କାମ କର, ଯାହାକୁ କୁଣ୍ଡିଆ ହେଇଥିବ ତାକୁ ଟିକେ ଯାଇକି ପ୍ରେମରେ ଆଲିଙ୍ଗନ କର, ଡେଇଁବ ସେ। କରୋନା, କରୋନା କି ରୋଗ? ଡିଆଁ ରୋଗ। କାଶ ସର୍ଦି ଡିଆଁ ରୋଗ। ବସନ୍ତ ଡିଆଁ ରୋଗ। ମିଳିମିଳା ଡିଆଁ ରୋଗ, ସବୁ ଡେଇଁବ। ସେମିତି ଖରାପ ସାଙ୍ଗ ସହିତ ମିଶିବ, ତାର ଖରାପ ବିଷୟ ଗୁଡାକ ଡେଇଁବ। ଠିକ ସେମିତି ଆତ୍ମିକ ଲୋକ ସହିତ ମିଶିବ, ଆତ୍ମିକତା ବି ଡେଇଁବ ଟିକେ। ଯୀଶୁଙ୍କ ସାଙ୍ଗରେ ରହିକି ଶିଷ୍ୟମାନଙ୍କର କଥାବାର୍ତ୍ତା, ଚାଲିଚଳନ ଯୀଶୁଙ୍କ ପରି ହେଇଯାଇଥିଲା। Praise the Lord.
Praise the Lord.
ଆଚ୍ଛା, ତାହେଲେ ତୁମର ଫ୍ରେଣ୍ଡ ସର୍କଲକୁ ଟିକେ ରିଫାଇନ କରିବ, ଟିକେ ଫିଲ୍ଟର ପକେଇବ। ଯଦି ସେ ସାଙ୍ଗଟା ବହୁତ ବଦମାସଟା, ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, କାହିଁକି ମୁଁ ଆଉ କେବେ ଭେଟିବି ଆପଣମାନଙ୍କୁ ଜାଣୁନାହିଁ, କାହିଁକି ମୁଁ ଯୋଉ ପ୍ରକାର ଦୁର୍ଦ୍ଦଶାରେ ପଡ଼ିଛି ସାଙ୍ଗସାଥି ହେତୁ, ତୁମେ ପଡ଼ ନାହିଁ ବୋଲି କହୁଛି। ଜଣେ ଯଦି ରାଗିବା ଲୋକ ସାଙ୍ଗରେ ମିଶିବ, ତମେ ଶିଖିଯିବ ରାଗିବାଟା। ଜଣେ ଯଦି ମିଛୁଆ ଲୋକ ସାଙ୍ଗରେ ମିଶିବ, ମିଛ କହିବା ଶିଖିଯିବ। ଜଣେ ଯଦି ପ୍ରାର୍ଥନା କରିବା ଝିଅ ସାଙ୍ଗରେ ତମେ ଯଦି ଝିଅ ପିଲା ସାଙ୍ଗ ହବ, ଟିକେ ଟିକେ ପ୍ରାର୍ଥନା କରିବା ଶିଖିଯିବ। ଜଣେ ପ୍ରଭୁ ଭୟାଳୁ ପୁଅ ସାଙ୍ଗରେ ପୁଅମାନେ ସାଙ୍ଗ ହେବେ, ଧୀରେ ଧୀରେ ଶିଖିଯିବ। Praise the Lord.
Praise the Lord.
Hallelujah. ଏଣୁ ଦୁଷ୍ଟର ମନ୍ତ୍ରଣାରେ ଚାଲିବନି। ହ୍ୟାଲୋ, ତୁ ଏତେ ସୁନ୍ଦରୀ ଅଛୁ ଆଉ ସେ ପୁରା ମାଙ୍କଡ଼ ପିଲାକୁ ବାହା ହବୁ? ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ତୁ ବାହା ହବୁନୁ। ସାଙ୍ଗ ଶିଖେଇଦେଲା। ଏ ଝିଅ ଘରେ ଯାଇକି, ମୁଁ ବାହା ହେବିନି, ମୁଁ ସୁନ୍ଦର ଅଛି, ସେ ବନ୍ଦର ଅଛି, ମୁଁ ତାକୁ ବାହା ହେବିନି। ଏମିତି ହେଇକି ଗୋଟେ ଝିଅ ବୁଢୀ ହେଇଗଲା ଆଜ୍ଞା। ହଁ, ଝିଅ ସାଙ୍ଗର କଥାରେ ପଡିକି ବାହା ହେଲାନି। କଣ ପାଇଁ ବାହା ହେଲାନି? ନାଇଁ ନାଇଁ, ତାର ଚୁଟି କମ ଅଛି ବୋଲିକି ବାହା ହେଲା। ସେ ଚୁଟି ପୂଜା କରି ଖାଇବ। ଆଜିକାଲି ଝିଅ ପିଲାମାନଙ୍କ ମୁଣ୍ଡରେ ଚୁଟି ନାହିଁ, ଆଡଜଷ୍ଟମେଣ୍ଟ ପାଇଁ ମାନେ ବବ୍ କଟିଂ କରୁଛନ୍ତି। ସାଙ୍ଗସାଥି ମାନେ ବର୍ବାଦ କରିଦେବେ। ଏଣୁକରି ଭଲ ପିଲା ସହିତ ସାଙ୍ଗ ହବ।